Friends, welcome to my channel. ଆଜି ଆମେ ଦ୍ୱିଘାତୀ ସମୀକରଣର ଏକ୍ସରସାଇଜକୁ ଯିବା। ଅନୁଶୀଳନୀ 2A କରିବା। ଆଜି ନମ୍ବର 1 କରିବା। ଦେଖ ପିଲାମାନେ, ସବୁ ଫର୍ମୁଲା ଗୁଡ଼ାକ ତୁମେମାନେ ମନେ ରଖିବ ଏବଂ ସେଇ ଫର୍ମୁଲା ଗୁଡ଼ାକ ଯଦି ମନେ ନ ରଖିଲି ନା, ଏଇ ଆମେ ଏଇ କ୍ୱେଶ୍ଚନ୍ ମାନଙ୍କୁ ସଲ୍ଭ କରିବାକୁ ଅସୁବିଧା, ବହୁତ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ଏବେ ଦେଖ, ଷ୍ଟାର୍ଟ କରିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ତ୍ରୁଟି ଗୁଡ଼ିକ ସଂଶୋଧନ କର। ମାନେ କ'ଣ? ଏଇଥିରେ ଯେଉଁ ଦିଆହେଇଛି, ତାକୁ ତ୍ରୁଟି ଅଛି, କିଛି କିଛି ଭୁଲ ଅଛି, ତାକୁ ଆମେ ସଂଶୋଧନ କରିବାର ଅଛି। ପ୍ରଥମେ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, x square minus 4x plus 4 is equal to 0। ସମୀକରଣର ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ଭିନ୍ନ ହୋଇଥିବା ଦରକାର କହିଛି। କିନ୍ତୁ ଆମ କ'ଣ ବାସ୍ତବ ଓ ଭିନ୍ନ ଅଟେ କି ନୁହେଁ, ଆମେ ସେଇଟା ତ୍ରୁଟି ଅଛି କି କ'ଣ ଅଛି, ଏବେ ଆମେ ଏଇ ଇକ୍ୱେସନ୍ରୁ ଜାଣିବା, ସଲ୍ଭ କରିବା କେମିତି ହେବ ଏବଂ ସେଇଟା ଠିକ୍ କି ଭୁଲ ଆମେ ଜାଣିବା। ଏଇଟା ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? X square minus 4x plus 4 is equal to 0। ସମୀକରଣଟି ମୂଳଦ୍ୱୟ ବାସ୍ତବ ଓ ଭିନ୍ନ କୁହାହେଇଛି। ଆମେ ସେଇଟା ଭୁଲ ୟା ଠିକ୍ ଆମେ ଜାଣିବା, ଏବେ ସଂଶୋଧନ କରିବା। ଦେଖନ୍ତୁ, ଏହି ସମୀକରଣରେ ଏ କ'ଣ ଅଛି? A is equal to 1 ଅଛି, b is equal to minus 4 ଅଛି ଓ c is equal to 4 ଅଛି। ଏଇଟା କେଉଁଟା? ଏକ୍ସର ଆଗରେ ଯେଉଁ ସଂଖ୍ୟା ଥିବ। ବିଟା କେଉଁଟା? ଏଇ ଏକ୍ସର ଆଗରେ ଯେଉଁ ସଂଖ୍ୟା ଥିବ। ଏବଂ ସିଟା କେଉଁଟା? ଯେଉଁ ସିଙ୍ଗଲ ନମ୍ବରଟା ଥାଏ, ତାକୁ ସି କୁହାଯାଏ। ତ ଏ ଫର୍ମୁଲା ଆମର କ'ଣ ଅଛି? D is equal to b square minus 4ac। ତାହେଲେ ଆମର ବି କ'ଣ ଅଛି? Minus 4, minus 4 whole square minus 4 into a 1 into c କ'ଣ ଅଛି? 4। ମାଇନସ୍ 4ର ସ୍କୋୟାର କେତେ ହେବ? 4 ଚଉ 16, ମାଇନସ୍ 16 is equal to 0। ତାହେଲେ ଆମର କ'ଣ ହେଲା? D is equal to 0 ହେଲା। ତାହେଲେ ଆମେ ପଢ଼ିଥିଲେ, ଡି is equal to ଯଦି 0 ହେଲା, ସମୀକରଣଟି କ'ଣ ବାହାରେ? ଡିର ଯଦି 0, ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେଲା। ଅତଏବ ମୂଲ୍ୟ ବାସ୍ତବ ଓ ଅଭିନ୍ନ ରହିବ। ବୁଝିହେଲା ପିଲାମାନେ? ଏଇଟା ବାସ୍ତବ ଓ ଭିନ୍ନ କହିଥିଲା, କିନ୍ତୁ ଆମର କ'ଣ ହେବ? ଭିନ୍ନ ଜିରୋ ବାହାରିଲା ନା, ଜିରୋ ନମ୍ବରରେ ଅଲଗା କିଛି ନମ୍ବର ବାହାରିଥାନ୍ତା, ତାହେଲେ ଆମର ସେଇଟା ଭିନ୍ନ ହୋଇଥାନ୍ତା। ବୁଝିହେଲା ପିଲାମାନେ? ନେକ୍ସଟ ନମ୍ବର କରିବା ଏବେ। ଏଇଠି ଦେଖ, ଗୋଟେ କ୍ୱେଶ୍ଚନ୍ ଦେଇଛି, x square minus 5x plus 6 is equal to 0। ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ ସୂତ୍ର ଯେଉଁଟାକି d is equal to କେତେ ହେବ କହିଛି ସେ? 2 କହିଛି। ତାହେଲେ ଆମେ କ'ଣ ବାହାର କରିବା? ଡିର ଭ୍ୟାଲୁ କେତେ ହେବ ବାହାର କରିବା। ତାହେଲେ ଏଠାରେ ଏ କ'ଣ ହେବ? ଏ ମଧ୍ୟ 1 ଅଛି, ବି କ'ଣ ଅଛି? ମାଇନସ୍ 5 ଓ ସି 6 ଅଛି। ହେଲେ ଡିର formula d is equal to b square minus 4ac। ତାହେଲେ ବି କ'ଣ ଅଛି? ମାଇନସ୍ 5ର square minus 4 into 1 into 6। ହେଲେ ମାଇନସ୍ 5ର ସ୍କୋୟାର କେତେ ହେବା? 24 ମାଇନସ୍ 6 ଚଉ 24, 25 ମାଇନସ୍ 24 କ'ଣ ହେଲା? 1 ହେଲା। ତାହେଲେ ଅତଏବ ଡି ଗ୍ରେଟର ଦେନ୍ 0। କିନ୍ତୁ ଆମ ଡିର ଭ୍ୟାଲୁ କ'ଣ ହେଲା? 2 ବାହାରିଲା ନାହିଁ। ତାହେଲେ ଏଇଟା କ'ଣ ହେବ? 1 ବାହାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କରିବା ଏବେ। ବିଟ୍ 3 କ୍ୱେଶ୍ଚନ୍ କ'ଣ କହିଛି? A x square plus b x minus c is equal to 0। ସମୀକରଣର ମୂଳ ଦ୍ୱୟର ସମଷ୍ଟି କ'ଣ? ସି ବାଇ ଏ ହେବ ବୋଲି କୁହାହୋଇଛି। ତାହେଲେ ଆମେ ଏହାକୁ କ'ଣ କରିବା? କ'ଣ ହୋଇଥାଏ ଏଇ ଯଦି ମାଇନସ୍ ସି କ'ଣ, ସିର ଭ୍ୟାଲୁ ଯଦି ମାଇନସ୍ ସି ଥିଲେ, ମାଇନସ୍ ସି ଥିଲେ କ'ଣ ହେବା ଦରକାର? ମାଇନସ୍ ବି ବାଇ ଏ ହୁଏ। ବୁଝିହେଲା ପିଲାମାନେ? ଏଇଟା ମନେ ରଖିଥିବ, ମାଇନସ୍ ସି ଯଦି ଥିବ ହେଲେ ମାଇନସ୍ ବି ବାଇ ଏ ହୋଇଥାଏ। ହେଲେ ସମଷ୍ଟି କ'ଣ ହେବ? ମୂଳ ଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ହେବ। ନେକ୍ସଟ କ୍ୱେଶ୍ଚନ୍ କରିବା ଏବେ। ହେଲେ ପିଲାମାନେ, ଯଦି ସମୀକରଣ ଦୁଇଟା ଆମେ ଯେଉଁ ସୂତ୍ର ରଖିଥିଲେ ଆଲଫା ପ୍ଲସ୍ ଏଇଟା, ସରି, ଏଇଟା ଭୁଲ ଅଟେ, ଏଇଟା ସରି, ଏଇଟା ଫର୍ମୁଲା ନାହିଁ। ଯଦି ଯେକୌଣସି ଗୋଟିଏ ସମୀକରଣର ଯଦି ସମଷ୍ଟି ଥିବ, ତାହେଲେ ଆମେ କ'ଣ ଫର୍ମୁଲା ଲେଖିଥିଲେ? Alpha plus beta is equal to minus b by a। ତାହେଲେ ସେଥିପାଇଁ ସମଷ୍ଟି କହିଦେଲା ମାତ୍ରକେ ମାଇନସ୍ ବି ବାଇ ଏ ହେବ। ଯଦି ଗୁଣଫଳ, ଏଠାରେ କ'ଣ ଗୋଟିଏ ସମୀକରଣ ଦିଆହେଇଛି, ତାର ମୂଳଦ୍ୱୟ କ'ଣ a by b by a ଦିଆହେଇଛି, କିନ୍ତୁ ସମୀକରଣ ଦୁଇଟିର ଗୁଣଫଳ କ'ଣ ହୋଇଥାଏ? ଆଲଫା ଯଦି ଗୋଟିଏ ମୂଳଦ୍ୱୟର ସମ ଗୁଣଫଳ କ'ଣ ହୋଇଥାଏ? Alpha into beta is equal to c by a ହୋଇଥାଏ। ସେଥିପାଇଁ ଆମର କ'ଣ ହେବ ଏଇଟା? ସି ବାଇ ଏ ବି। ଆମେ ଦେଖନ୍ତୁ ପିଲାମାନେ, ଗୋଟିଏ ଫର୍ମୁଲା ଲେଖିଥିଲେ। ଏଇଟା ଦେଖ, ଏଇଟା ଦେଖ, alpha plus beta is equal to minus b by a, alpha into beta is equal to c by a। ତ ଏଠାରେ କ'ଣ ପୁଟ୍ ହେଲା? ଏଇ ଫର୍ମୁଲାଟା। ଆଉ ଏଠାରେ ଏଇଟା ସମଷ୍ଟି କୁହାହେଇଛି, ତ ସମଷ୍ଟି ଯୋଗଫଳ ଅଛି, ତ ଏଇଟା ଏଇ ଫର୍ମୁଲା ଲାଗିଲା। ଆଉ ଯଦି ଗୁଣଫଳ କୁହାହେଇଛି, ତାହେଲେ ଏଇଠି ଗୁଣନ କରାହେଇଛି, ସେଥିପାଇଁ ସି ବାଇ ଏ ଲାଗିଲା। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଏବେ କରିବା। ଦେଖ ପିଲାମାନେ, ଗୋଟିଏ କ୍ୱେଶ୍ଚନ୍ ଦିଆହେଇଛି, 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କ'ଣ ଅଟେ? ଏକ୍ସ ସ୍କୋୟାର ପ୍ଲସ୍ 1 ଅଟେ ବୋଲି କୁହାହେଇଛି। ତ କ'ଣ ହେବ, ଆମେ ଏବେ ଟେଷ୍ଟ କରିକି ଦେଖିବା। ହେଲେ ସମୀକରଣ ଦ୍ୱୟ କ'ଣ ହେବ? ସମୀକରଣ ମୂଳଦ୍ୱୟ କ'ଣ ଅଟେ? Alpha is equal to 1 O beta is equal to -1 ଅଛି। ତାହେଲେ ଆମେ ଗୋଟିଏ ଇକ୍ୱେସନ୍ ଯଦି ବାହାର କରିବାର ଥିଲେ, ଗୋଟିଏ ଫର୍ମୁଲା ତ ଆମକୁ ଲେଖା ହେଇଥିଲି, ସମୀକରଣ ଗଠନ ସୂତ୍ର ମନେ ଅଛି, ସେୟାକୁ ଆମେ ପୁଟ୍ କରିବା। X square into alpha plus beta into x plus alpha into beta is equal to 0। ତାହେଲେ ଆଲଫା ଜାଗାରେ ଆମେ କ'ଣ ପୁଟ୍ କରିବା? 1, ଆଉ ବିଟା ଜାଗାରେ -1 ପୁଟ୍ କରିବା। ତ ଏକ୍ସ ସ୍କୋୟାର ଇଣ୍ଟୁ ଆଲଫା ଜାଗାରେ 1 plus -1 into x plus 1 into -1 is equal to 0। ତାହେଲେ ଆମର କ'ଣ ହେବ? This simpler that x square into 1 minus 1 into x plus 1 into minus 1 is equal to 0 ହେଲା। ସରି, ଏଠାରେ ମାଇନସ୍ ଲାଗିଥାଏ, ଏଠାରେ ମାଇନସ୍ ଲାଗିଥାଏ। ତାହେଲେ କ'ଣ ହେବ? ଏଇଟା ଏକ୍ସ ସ୍କୋୟାର, ଏଇଟା 0 ଇଣ୍ଟୁ ଏକ୍ସ 0 ହେଇଯିବ, plus 1 into minus 1 minus 1 ହେଇଗଲା, ଏଇଟା is equal to 0 ହେଲା। ତାହେଲେ କ'ଣ ହେବ? X square minus 1 is equal to 0, x square minus 1 is equal to 0 ବାହାରିଲା। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। କ'ଣ କୁହାହେଇଛି? X square is equal to 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ମୂଳ ସମାନ, ମାନେ ତା'ର ମୂଳ ଦୁଇଟା କ'ଣ ସମାନ ହେବ ନାହିଁ ବୋଲି କୁହାହେଇଛି। ତାହେଲେ ଆମେ ଏହାକୁ କେମିତି କରିବା? ହଁ, ଏହା ସମାନ ଅଟନ୍ତି, କାରଣ ଏହା କ'ଣ ପିଲାମାନେ, x square is equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ଅଟନ୍ତି, କାରଣ କ'ଣ କରିପାରିବା? କାରଣ ପ୍ରଭେଦକ d is equal to 0। ଡିର ଭ୍ୟାଲୁ ଯଦି 0 ବାହାରିଲା, ତାହେଲେ ଆମେ କ'ଣ ଏହା ସମାନ ହୋଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଏବେ କରିବା ଆମେ। ପିଲାମାନେ, ଗୋଟିଏ ଇକ୍ୱେସନ୍ ଦିଆହେଇଛି, 3 x square minus 2 x minus 1 is equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ? -3 by 2, sorry, ଏଇଟା 2 ଅଟେ, -3 ବାଇ 2 ହେବା ଦରକାର ବୋଲି କୁହାହେଇଛି। ତ ଏବେ ବାହାର କରିବା କେମିତି, ମୂଳଦ୍ୱୟ କେମିତି ବାହାର କରାଯାଏ? ଏ is equal to କ'ଣ ଅଛି? 3, b is equal to -2, c is equal to -1 ଅଟେ। ତ ଆଲଫା ପ୍ଲସ୍ ବିଟା ସମଷ୍ଟି କୁହାହେଇଛି, alpha plus beta is equal to minus b by a। ତ ମାଇନସ୍ ବି କ'ଣ ଅଛି? ମାଇନସ୍ ବି କ'ଣ ଅଛି ଏବେ? Minus b minus of -2 ଅଛି, ତ ଏ 3 ଅଛି, ତ 2 ବାଇ 3, ତ -3 ବାଇ 2 ହେବନି। ସମଷ୍ଟି କ'ଣ ହେବ? -2 ବାଇ 3। ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ଏଇଟା କ'ଣ କହିଛି? 3 x square minus 2 x minus 1 is equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ 1 ବାଇ 3 ହେବ ବୋଲି କୁହାହେଇଛି। ତ କେମିତି କରିବା? ସେଇ ପ୍ରଣାଳୀରେ a is equal to 3, b is equal to -2 O c is equal to 1 ଦିଆହେଇଛି। ତ ସମଷ୍ଟି ନାହିଁ, ଏଇଟା କ'ଣ ହେବ? ଗୁଣଫଳ, ସରି, ଏଇଟା ଗୁଣଫଳ। ଗୁଣଫଳର ଫର୍ମୁଲା କ'ଣ? Alpha into beta is equal to କ'ଣ ଅଟେ? ସି ବାଇ ଏ। ତ ସି କ'ଣ 1, ବାଇ ଏ କ'ଣ ଅଛି? 3, 1 ବାଇ 3 ହେଲା। ଏଇଟା ଠିକ୍। ଓ ସି ନ, ସରି, ସି -1 ଅଛି, ତ -1 ବାଇ 3 ହେବ।
ବୁଝିହେଲା? ଏଇଟା ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ ସରିଲା। ଫାର୍ଷ୍ଟ କ୍ୱେଶ୍ଚନ୍ 8ଟି ନମ୍ବର ଥିଲା, ସବୁ ସରିଲା। ଯଦି କିଛି ଡାଉଟ୍ ହେବ, ଦୟାକରି କମେଣ୍ଟରେ କହିବ, ସବୁ ସଲ୍ଭ କରିଦେବି। ନେକ୍ସଟ କ୍ଲାସ୍ରେ ଆମେ କରିବା ନମ୍ବର 2ଟି କ'ଣ କେମିତି ହେବ, କେମିତି ସବୁ କରିବା। ଧନ୍ୟବାଦ।